ନାମ ସଂକୀର୍ତ୍ତନରେ କମ୍ପୁଛି ଲୋୟର ପିଏମଜି। ମୃଦଙ୍ଗ, ଖୋଳ, ଝାଞ୍ଜ ବଜାଇ ଲୋୟର ପିଏମଜିରେ କରିଛନ୍ତି ଆନ୍ଦୋଳନ। କରୁଛନ୍ତି ହଜାର ହଜାର ସଂକୀର୍ତ୍ତନ କଳାକାର। ୫ ଦଫା ଦାବି ନେଇ ରାଜ୍ୟର ବିଭିନ୍ନ ସ୍ଥାନରୁ 15,000ରୁ ଅଧିକ ସଂକୀର୍ତ୍ତନ କଳାକାର ଏକଜୁଟ ହୋଇ ଧାରଣା ଦେଇଛନ୍ତି। ଶ୍ରୀ ଶ୍ରୀ ଜଗନ୍ନାଥ ଲୋକକଳା ପରିଷଦ ଦ୍ୱାରା ରାଜ୍ୟର 15,000 ସଂକୀର୍ତ୍ତନ କଳାକାର ଆମରଣ ଅନଶନ ସହ ସଂକୀର୍ତ୍ତନ ସମାବେଶ କାର୍ଯ୍ୟକ୍ରମ କରିଛନ୍ତି। ସଂକୀର୍ତ୍ତନ କଳାକାରଙ୍କୁ କଳାକାର ମାନ୍ୟତା ପ୍ରଦାନ, କଳାକାର ତାଲିକାଭୁକ୍ତ କରି ପରିଚୟ ପତ୍ର ପ୍ରଦାନ, କଳାକାର ଭତ୍ତା ପ୍ରଦାନ, ପରିବାରର ସବୁ ପିଲାଙ୍କୁ ମାଗଣା ଶିକ୍ଷା ପ୍ରଦାନ ସହ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଅନ୍ତର୍ଭୁକ୍ତ କରି ମାଗଣାରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଭଳି ୫ ଦଫା ଦାବି ରଖିଛନ୍ତି। ଏହା ସହିତ ଠିକା ନିଯୁକ୍ତି ଉଚ୍ଛେଦ, ସମାନ କାମକୁ ସମାନ ଦରମା ଦାବିରେ ଅଙ୍ଗନବାଡ଼ି, ପାଚିକା, ଆଶାକର୍ମୀଙ୍କ ସହ ଗର୍ଜନ କରିଛନ୍ତି ଭାରତୀୟ ମଜଦୁର ସଂଘ।
ଦେଖନ୍ତୁ, ଶ୍ରୀ ଶ୍ରୀ ଜଗନ୍ନାଥ ନାମ ସଂକୀର୍ତ୍ତନ ଲୋକକଳା ପରିଷଦର ଯେଉଁ ଆଜି ଗୋଟେ କରାଯାଇଛି ଆମରଣ ଅନଶନ, ମୁଖ୍ୟତଃ ଆପଣ ଦେଖିବେ ଗ୍ରାମାଞ୍ଚଳରେ ଯେଉଁ ସଂକୀର୍ତ୍ତନ ମଣ୍ଡଳୀର କର୍ମକର୍ତ୍ତାମାନେ ଅଛନ୍ତି, ଟିମ୍ ଅଛନ୍ତି, ସେମାନଙ୍କର ବହୁତ ମୂଳ ସମସ୍ୟା ଅଛି। ସେ ସମସ୍ୟାଟାକୁ ଆମେ ଆଜି ଆଗକୁ ନେବାକୁ ଚାହୁଁଛୁ ଯେ କ'ଣ ସମସ୍ୟା ନା, ସେମାନେ କଳାକାର ଘୋଷଣା ହେଇନାହାନ୍ତି ଆଜି ପର୍ଯ୍ୟନ୍ତ। ସେମାନେ ଆଜି ପର୍ଯ୍ୟନ୍ତ କଳାକାର ଘୋଷଣା ହେଇନାହାନ୍ତି, ସେମାନଙ୍କର ପରିଚୟ ପତ୍ର ନାହିଁ, ସେମାନଙ୍କ ପିଲାମାନଙ୍କ ପାଠପଢ଼ା କଥା କେହି ବୁଝୁନାହାନ୍ତି, ସେମାନଙ୍କୁ ସ୍ୱାସ୍ଥ୍ୟ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ପ୍ରାୟ ପାଖାପାଖି 20% ଲୋକ ନାହାନ୍ତି।
ସଂକୀର୍ତ୍ତନ ମାଧ୍ୟମରେ କାହିଁକି ଆମେ ସରକାରଙ୍କୁ ଗୋଟେ ଦାବି ଦେଇଛୁ? ଆମର ମୁଖ୍ୟ ହେଲା ସରକାର ବି ଜାଣିବା ଦରକାର, ଏ ସଂକୀର୍ତ୍ତନ ଯେତେବେଳେ ଜନ୍ମ ଗୋଟେ ମଣିଷ ହେଉଛି ଏ ସଂକୀର୍ତ୍ତନ, ମଲାବେଳେ ବି ସଂକୀର୍ତ୍ତନ। ତେଣୁକରି ସରକାର କ'ଣ ଜାଣିପାରୁନାହାନ୍ତି ଏ ସଂକୀର୍ତ୍ତନମାନଙ୍କୁ ଆମେ ଗୋଟେ ମୋ ଲିଷ୍ଟରେ, ସରକାରଙ୍କ ଲିଷ୍ଟରେ ଗୋଟେ ପଞ୍ଜୀକରଣ କରିବା ପାଇଁ? କିନ୍ତୁ ସରକାର ତାକୁ ପୁରା ବେଖାତିର କରୁଛନ୍ତି। କାରଣ ସିଏ କହିବା କଥା ଏମାନେ କ'ଣ କି କଳାକାର, ଏମାନେ କ'ଣ କରୁଛନ୍ତି? ସରକାର ଜାଣିବା ଦରକାର ଯେ କଳିଯୁଗର ମହାମନ୍ତ୍ର ହେଲା ଏଇ ନାମ, ଏଇ ମହାମନ୍ତ୍ର, ଏଇ ଗୋଟିଏ ଜିନିଷ, ୟାକୁ ହିଁ କଳିଯୁଗରେ ସରକାର ବି ପାରିହେବେ, ଏ ଭବ ସାଗର ବି ପାରିହେବ। ତେଣୁ ସରକାରଙ୍କର ଆମ ପାଖରେ ଗୋଟେ ଦାବି, ଆମକୁ ବିନା ମୂଲ୍ୟରେ ଆପଣଙ୍କ ପାଖରେ ପଞ୍ଜୀକୃତ କରନ୍ତୁ ଏବଂ ସମସ୍ତଙ୍କୁ ଗୋଟେ ସରକାରଙ୍କର କଳାକାର ପରିଚୟ ପତ୍ର ପ୍ରଦାନ କରନ୍ତୁ।
ମୁଁ ନନ୍ଦକିଶୋର ସାହୁ, ସୁବର୍ଣ୍ଣପୁର ଜିଲ୍ଲା ଶ୍ରୀ ଶ୍ରୀ ଜଗନ୍ନାଥ ନାମ ସଂକୀର୍ତ୍ତନ୍ୟ ଲୋକକଳା ପରିଷଦର ରାଜ୍ୟ କାର୍ଯ୍ୟକାରୀ ସଭାପତି ଦାୟିତ୍ୱରେ ଅଛି। ଏହା ଉପରେ ଆମର ୫ ଦଫା ଦାବି ନେଇକରି ଆମେ ଆସିଛୁ। ଓଡ଼ିଶାର ପ୍ରାୟ ସବୁ ଗାଁରେ ଆମର ସଂକୀର୍ତ୍ତନୀୟ ଦଳ, ଗୋଟିଏ ଗୋଟିଏ ଗାଁରେ 2 3ଟା ଦଳ, ମାନେ 30-40 ଲୋକ ଗୋଟିଏ ଗୋଟେ ଦଳରେ ଅଛନ୍ତି। ସବୁବେଳେ ଆମ ସଂକୀର୍ତ୍ତନୀୟ କଳାକାରମାନେ ଗରିବ ଏବଂ ଆମ ଭିତରେ ଲୋଭ ନାହିଁ, ଅହଙ୍କାର ନାହିଁ। ଆମେ କୌଣସି ଆମର ପାରିଶ୍ରମିକ ନେଉ, ଆମେ ପାରିଶ୍ରମିକ ନେଉନାହୁଁ ଯେଉଁ ଜାଗାରେ ବି ଆମେ କୀର୍ତ୍ତନ ପରିବେଷଣ କରୁ। କିନ୍ତୁ ସରକାର ଯେଉଁ କଳାମାନଙ୍କ କ୍ଷେତ୍ରରେ ବେପାର ଚାଲିଛି, ବିଜନେସ୍ ଚାଲିଛି, ସେଇ କଳାମାନଙ୍କୁ ସରକାର ସାହାଯ୍ୟ ସହଯୋଗ କରୁଛନ୍ତି। କିନ୍ତୁ ଆମେ ସବୁବେଳେ ସଂସାରର ମଙ୍ଗଳ ପାଇଁ ଆମେ ଆମର କାର୍ଯ୍ୟକ୍ରମ କରିଛୁ। ଆଉ ଆମେ ସବୁବେଳେ ଆମର ହରିବୋଲ ବି ଭଗବାନ ସବୁ ବିଶ୍ୱର କଲ୍ୟାଣ ପାଇଁ ଆମର ହରିବୋଲ ପାରୁ। କିନ୍ତୁ ସରକାର ଆମ ପ୍ରତି ଦୃଷ୍ଟି ଦେଉନାହାନ୍ତି। ସରକାର ଆମକୁ ଲୋକକଳାରେ ମାନ୍ୟତା ଦିଅନ୍ତୁ ଏବଂ ସରକାର ଆମର ସବୁ ଦାବିକୁ ପୂରଣ କରିବା ପାଇଁ ଆମକୁ ଆଶ୍ୱାସନା ଦିଅନ୍ତୁ। ନହେଲେ ଆମେ ବଞ୍ଚିଥିବା ଯାଇ ଏଇ ଜାଗାରେ ଆମେ ଉଠିବୁ ନାହିଁ। ଆମେ ଖାଦ୍ୟପେୟ ଛାଡ଼ିକିରି ଆମେ ହଙ୍ଗର ଷ୍ଟ୍ରାଇକ୍ରେ ବସିଛୁ।
ଆଜ୍ଞା, ମୁଁ ଜଣେ ସଂକୀର୍ତ୍ତନ ଭାଇଙ୍କ ଭିତରୁ ଜଣେ କଳାକାର। ମୁଁ କୀର୍ତ୍ତନ ଦୀର୍ଘ 40 ବର୍ଷ ଧରି କୀର୍ତ୍ତନ କରୁଛୁ। ଆଜ୍ଞା, ଦୁଃଖ କଥା କ'ଣ କହିବୁ, ଯେଉଁ କୀର୍ତ୍ତନ ଭାଇମାନେ କୀର୍ତ୍ତନ କରୁଛନ୍ତି, କେତେ କଷ୍ଟ ଦୁଃଖରେ ସେ କୀର୍ତ୍ତନ କରୁଛନ୍ତି। ଘରୁ ବହୁତ ଅପମାନ ଶୁଣୁଛନ୍ତି, ରାତି ଅନିଦ୍ରା ହେଉଛନ୍ତି। ଟିକେ କୀର୍ତ୍ତନ କରୁଛନ୍ତି, ସେଥିରେ ଲୋକ ପରିହାସ କରୁଛନ୍ତି, ଅରୁଆ ଗଣ୍ଡେ ଖାଇକି କୀର୍ତ୍ତନ କରୁଛନ୍ତି। ଆଜ୍ଞା, ଏଇ ଯେଉଁ ଆମେ ଅନଶନ କରିଛୁ, ଆମର ଦାବି ସରକାର ଶୁଣିଲେ ଆମେ ବହୁତ ଖୁସି ହୁଅନ୍ତୁ। କୀର୍ତ୍ତନିଆ ଭାଇମାନଙ୍କ ପାଇଁ ଏ ଦୁଃଖ କଥା କେହି ଶୁଣୁନାହାନ୍ତି। ଏଇଟା ଆମର ବିନମ୍ର ଅନୁରୋଧ।